Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଲମ୍ପଟ ଶ୍ରୀକୃଷ୍ଣ ପ୍ରେମରସ ରୂପ ହୋଇ ଅବିଚିନ୍ତ୍ୟ ଶକ୍ତି ପ୍ରଭାବରେ ଏକ କାଳରେ ପ୍ରତ୍ୟେକ ପ୍ରେମିକ ଭକ୍ତଙ୍କ ହୃଦୟରେ ପ୍ରେମାଧୀନତା ସ୍ୱୀକାର କରି ଭକ୍ତ ବାତ୍ସଲ୍ୟ ପରିଚୟ ପ୍ରଦାନ କରନ୍ତି। ଆହୁରି ମଧ୍ୟ ହ୍ଲାଦିନୀ ଶକ୍ତିଙ୍କର ବିଳାସ ରୂପରେ ପ୍ରେମ ସ୍ୱତନ୍ତ୍ର ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ପ୍ରୀତିଫାନ୍ଦରେ ବନ୍ଧନ କରିବାକୁ ସମର୍ଥ। ଏହା ପ୍ରେମର ସ୍ୱରୂପଗତ ଧର୍ମ। ପ୍ରେମର ଧର୍ମ ଅତି ବିଚିତ୍ର, ଅର୍ଥାତ୍ ଅତ୍ୟନ୍ତ ଚମତ୍କାର। ଚୈତନ୍ୟ ଚରିତାମୃତ କବିରାଜ ଗୋସ୍ୱାମୀ କହିଛନ୍ତି, ଭକ୍ତଜନଙ୍କର ହୃଦୟ ବୃନ୍ଦାବନ ଶ୍ରୀକୃଷ୍ଣଙ୍କର ବିହାର ବିଶ୍ରାମର ପୀଠସ୍ଥଳ। ଭକ୍ତଜନଙ୍କୁ ସୁଖୀ କରିବା ଲାଗି ଭଗବାନ ସର୍ବଦା ଆଗ୍ରହୀ। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମୋର ବୈଷ୍ଣବ ପୁରାଣ। କେବଳ ସେତିକି ନୁହେଁ, ଭକ୍ତଜନଙ୍କର ପ୍ରେମ ପ୍ରଭାବରେ କୃପାର୍ଦ୍ର ହୋଇ ସେ ଭଗବାନ କୃଷ୍ଣ ଭକ୍ତଙ୍କର ଉଚ୍ଛିଷ୍ଟ ପର୍ଯ୍ୟନ୍ତ ଭକ୍ଷଣ କରନ୍ତି। ଭକ୍ତଜନଙ୍କର ହୃଦୟ ବିନୋଦନ ଲାଗି ଭଗବାନ ଭକ୍ତଜନଙ୍କର ବଶ୍ୟତା ସ୍ୱୀକାର କରି ପରମାନନ୍ଦ ଅନୁଭବ କରନ୍ତି। ପ୍ରେମାନନ୍ଦରେ ଭକ୍ତ ଓ ଭଗବାନ ପ୍ରେମର ସହିତ ନୃତ୍ୟ କରନ୍ତି। ଶ୍ରୀକୃଷ୍ଣ ସ୍ୱୟଂ ପ୍ରେମର ଦ୍ୱାରା ବଦ୍ଧପାଦ ହୋଇ ପ୍ରେମିକ ଭକ୍ତଙ୍କର ହୃଦୟ ମନ୍ଦିର ପରିତ୍ୟାଗ କରନ୍ତି। ଅବିଚିନ୍ତ୍ୟ ମହାଶକ୍ତି ସମ୍ପନ୍ନ ସ୍ୱୟଂ ଭଗବାନ ଭକ୍ତଜନଙ୍କର ପ୍ରେମ ବନ୍ଧନ ଛେଦନ କରିବାକୁ ଅସମର୍ଥ। ଏହା ହିଁ ତାଙ୍କର ଭକ୍ତ ବାତ୍ସଲ୍ୟ, ଭକ୍ତ କାରୁଣ୍ୟର ପରାକାଷ୍ଠା। ଏହି ମର୍ମରେ ଭକ୍ତ ପ୍ରବର ପ୍ରହ୍ଲାଦ ପ୍ରତି ଭଗବାନଙ୍କର ଉକ୍ତି ଅଛି, ସଦା ମୁକ୍ତୋପି ବଦ୍ଧୋସ୍ମି ଭକ୍ତେନ ସ୍ନେହରଜ୍ଜୁଭିଃ, ଅଜିତୋପି ଜିତୋ ଅହଂ ତୈର୍ବଶ୍ୟୋପି ବଶୀକୃତ। ଏଇ କଥା କୁହାଯାଇଛି। ଆଉ ଭୁରି ଭୁରି ପ୍ରମାଣ ରହିଛି ଏ ବିଷୟରେ। ଭକ୍ତି ଯୋଗେ ଭୀଷ୍ମ ତମାମ ବିନିଲ ସମାରେ, ଭକ୍ତି ଯୋଗେ ଯଶୋଦାୟ ବାନ୍ଧିଲ তোমারে, ଭକ୍ତି ବସେ তুমি କାନ୍ଦେ କହିଲ ଗୋପରାମା, ଅନନ୍ତ ବ୍ରହ୍ମାଣ୍ଡ କୋଟି ବହେ ଯାର ମନେ, তুমি ସେ ଶ୍ରୀଦାମ ଗୋପ ବହିଲ আপনি। যে সে ଦ୍ରବ୍ୟ ସେବନରେ ସର୍ବଭାବେ ଖାয়, ନୈବେଦ୍ୟାଦି ବିଧିର ଅପେକ୍ଷା ନାହିଁ କରେ। ଅଳ୍ପ ଦ୍ରବ୍ୟ ଦାସେও না দিলে ବଳେ ଖାয়, ତାର ସାକ୍ଷୀ ବ୍ରାହ୍ମଣের ପୂର୍ବ ଦ୍ୱାରକାୟ। ଅବଶେଷ ସେବକ করে ଆତ୍ମସାତ, ତାର ସାକ୍ଷୀ ବନବାସ ଯୁଧିଷ୍ଠିର ସାକ୍ଷୀ। ଭୁରି ଭୁରି ପ୍ରମାଣ। ସେବକ ବତ୍ସଳ ପ୍ରଭୁ ଚାରି ବେଦେ ଗାয়, ସେବକର ସ୍ଥାନେ କୃଷ୍ଣ ପ୍ରକାଶ ସଦାୟ। ତେଣୁ ଏ ହେଉଛି ଭକ୍ତବତ୍ସଳତା, ଭକ୍ତିବଶ ମାଧବ, ଭକ୍ତିବଶ ମାଧବ। ତେଣୁ ଭକ୍ତି ହେଉଛି ସର୍ବଶେଷ ଜିନିଷ। ପ୍ରେମ ପୁରୁଷୋତ୍ତମ ଶଚୀନନ୍ଦନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଗୌରକୃଷ୍ଣ ଲୀଳାରେ ପ୍ରେମ ବଶ୍ୟତା ନିବନ୍ଧନ ଚିରଋଣିତ୍ୱର ପୂର୍ଣ୍ଣତମ ଆଦର୍ଶ ପରିଲକ୍ଷିତ হয়। ରାସଲୀଳାରେ ଯେଉଁ ଋଣର କଥା ବିଭକ୍ତ ଅଛି, ତାହା ଭାବକ ଋଣ ବା କୃତଜ୍ଞତା ଋଣ ମାତ୍ର। କିନ୍ତୁ ଯେଉଁ ଋଣ ଫଳରେ ବ୍ରଜେନ୍ଦ୍ରନନ୍ଦନ ଶ୍ରୀକୃଷ୍ଣ ବିପ୍ରଲମ୍ବା ରସାତୁର ଆଶ୍ରୟ ଭାବ ଭାବିତ ଶ୍ରୀ ଗୌର ରୂପରେ ପ୍ରକଟିତ, ତାହା ହିଁ ବାସ୍ତବ ଋଣ। ଯେଉଁ ଧନ ତାଙ୍କର ଏକାନ୍ତ ପ୍ରୟୋଜନ, ଅଥଚ ତାହା ତାଙ୍କର ନାହିଁ କିମ୍ବା ଅନ୍ୟତ୍ର କେଉଁଠାରେ ମଧ୍ୟ ମିଳେ ନା, ଯେଉଁ ଧନର ଏକମାତ୍ର ସର୍ବସତ୍ତ୍ୱାଧିକାରିଣୀ ସେ ବାର୍ଷଭାନବୀ ଦେବୀ ବୃନ୍ଦାବନେଶ୍ୱରୀ ଶ୍ରୀମତୀ ରାଧାରାଣୀ। ଗୌର ରୂପରେ ଶ୍ରୀକୃଷ୍ଣ ବାସ୍ତବିକ ଅପରିଶୋଧ୍ୟ ଋଣରେ ଋଣୀ ହୁଅନ୍ତି। ଏହା ହିଁ ଶ୍ରୀକୃଷ୍ଣଙ୍କର ଭକ୍ତବଶ୍ୟତା, ଭକ୍ତ କାରୁଣ୍ୟର ଚରମ ପରମ ପରାକାଷ୍ଠା, ଚରମ ପରମ ପରାକାଷ୍ଠା। ସେଥିପାଇଁ ଶ୍ରୀକୃଷ୍ଣଙ୍କର ସ୍ୱୟଂ ରୂପ ଶ୍ରୀକୃଷ୍ଣଙ୍କର ନିତ୍ୟ ନିତ୍ୟ ନବନବାୟମାନ ଅସମର୍ଦ୍ଧ ମାଧୁର୍ଯ୍ୟାମୃତ ପୂର୍ଣ୍ଣ ମାତ୍ରାରେ ଆସ୍ୱାଦିତ হয়। এই ରସାସ୍ୱାଦନ ଜନିତ ରସସୌଖ୍ୟର ପରମ ଚମତ୍କାରିତା ଅତୁଳନୀୟ, ଏପରିକି ସ୍ୱୟଂ ଭଗବାନ ପର୍ଯ୍ୟନ୍ତ ବର୍ଣ୍ଣନ କ୍ଷମତାର ଅତୀତ। ଯେଉଁମାନେ ଐକାନ୍ତିକ ଶରଣାଗତ ଭକ୍ତ, ପ୍ରେମୀ ଭକ୍ତ, ସେମାନେ ଯଥା ଗଦାଧର ସ୍ୱରୂପ ରାମାନନ୍ଦ ପ୍ରମୁଖ ଏ କୃଷ୍ଣ ଶକ୍ତି ବର୍ଗ ଶ୍ରୀ ଚୈତନ୍ୟ ଚନ୍ଦ୍ରଙ୍କର ଭାବଧନ ଅନୁଭବ କରିବା ପାଇଁ ସମର୍ଥ, ପ୍ରେମ ସେବା ସମ୍ପତ୍ତିର ମାନେ ଅଧିକାରୀ, ସ୍ୱରୂପ ରୂପାନୁଗ ସାଧକ ଜୀବ ଓ ପ୍ରାକୃତ କୃଷ୍ଣ ପ୍ରେମ ସିନ୍ଧୁର ବିନ୍ଦୁ ମାତ୍ର ସ୍ପର୍ଶ କରିବାକୁ ସମର୍ଥ। ସେଥିଲାଗି ନରୋତ୍ତମ ଦାସ ଠାକୁର କହିଛନ୍ତି, ଗୌରାଙ୍ଗେର ଦୁଟି ପଦ ଯାର ଧନ ସମ୍ପଦ, ସେ ଜାନେ ଭକତି ରସ, ସେ ଜାନେ ଭକତି ରସ। ଏ କଥା କୁହାଯାଉଛି, ଋଣୀ ହେଇଗଲେ କୃଷ୍ଣ। ଯାହା ଏଠି କୁହାଯାଇଛି, ପ୍ରେମର ରଜ୍ଜୁ ଦ୍ୱାରା ବଦ୍ଧପାଦ ହୋଇ ପ୍ରେମିକ ଭକ୍ତଙ୍କର ହୃଦୟ ମନ୍ଦିର ପରିତ୍ୟାଗ କରନ୍ତି ନା। ଦଶମ ସ୍କନ୍ଦ ଭାଗବତରେ ଯାହା କୁହାଯାଇଛି ଯେ ଭଗବାନ କୃଷ୍ଣ, ବ୍ରଜେନ୍ଦ୍ର କୃଷ୍ଣ, ସେ ରାସ ଲୀଳାରେ ଗୋପୀମାନଙ୍କ ପାଖରେ ଋଣର କଥା ବ୍ୟକ୍ତ କରୁଛନ୍ତି। ସେ ଋଣ ସେ ପରିଶୋଧ କରିପାରୁନାହାନ୍ତି, ସେ କଥା କହୁଛନ୍ତି। ପାରୟହଂ ନିରବଧ୍ୟ ସଂଯୁଜାନ୍ ସ୍ୱସାଧୁ କୃତ୍ୟಂ ବିବୁଧାୟୁଷା ପିବ ଯା ମା ଭଜନ ଦୁର୍ଜର ଗୃହ ଶୃଙ୍ଖଳା ସମ୍ବୃଶ୍ୟ ତଦବ ପ୍ରତିଜାତୁ ସାଧୁନା। ଏ କଥା କହୁଛନ୍ତି ଦଶମ ସ୍କନ୍ଦ ଭାଗବତରେ। ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀଗଣ, ମୋ ସହିତ ତୁମମାନଙ୍କର ସଂଯୋଗ ତାହା ବିଶୁଦ୍ଧ ପ୍ରେମମୟ। ତୁମମାନେ ଦୁର୍ଜୟ ଗୃହ ଶୃଙ୍ଖଳ ଛିନ୍ନ କରି ମୋତେ ଭଜନ କରୁଛ। ସେଥିଯୋଗୁଁ ମୁଁ ଦେବତାମାନଙ୍କ ପରି ଏପରି ବ୍ରହ୍ମାଙ୍କର ଏକ ଦିନ ମଧ୍ୟରେ ଦୀର୍ଘାୟୁ ପ୍ରାପ୍ତ ହେଲେ ସୁଦ୍ଧା ସେ ଋଣ ପରିଶୋଧ କରିପାରୁନି, ପ୍ରତ୍ୟୁପକାର ସାଧନ କରିବାକୁ ସମର୍ଥ ହେଇପାରୁନି। ଅତଏବ ତୁମମାନେ ନିଜ ନିଜ ସାଧୁକୃତ୍ୟ ଦ୍ୱାରା ପ୍ରତ୍ୟୁପକୃତ ହୁଅ। ଏଇ କଥା କୁହାଯାଉଛି। ବ୍ରଜଭୂମିରେ ବ୍ରଜବାସୀଙ୍କର ଯୋଉ ଶୁଦ୍ଧ ପ୍ରେମ, ଗୋପୀମାନଙ୍କର ମାଧୁର୍ଯ୍ୟ ଶୃଙ୍ଗାର ରସର ପ୍ରେମ, ନନ୍ଦ ଯଶୋଦାଙ୍କର ଶୁଦ୍ଧ ବାତ୍ସଲ୍ୟ ପ୍ରେମ, ଗୋପ ବାଳକମାନଙ୍କର ଶୁଦ୍ଧ ସଖ୍ୟରସ ପ୍ରେମ, ହଁ, ବ୍ରହ୍ମା ତାହା ଜାଣିପାରୁନି। ଇଥଂ ସଦାಂ ବ୍ରହ୍ମ ସୁଖାନୁଭୂତ୍ୟା ଦାସ୍ୟଂ ଗତାନାଂ ପରଦୈବେତନ ମାୟାଶ୍ରିତାନାଂ ନରଦାରକେଣ ସାକଂ ବିଜହ୍ରୁ କୃତପୁଣ୍ୟ ପୁଞ୍ଜା। ଯେଉଁମାନେ ନିର୍ବିଶେଷ ବ୍ରହ୍ମଜ୍ୟୋତିକୁ ଭଗବାନ ବୋଲି ଭାବି ଆତ୍ମାନୁଭୂତି ମାର୍ଗରେ ଗତି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଯେଉଁମାନେ ଭଗବାନଙ୍କୁ ପ୍ରଭୁ ବୋଲି ଗ୍ରହଣ କରି ଦାସ୍ୟ ଭାବରେ ସେବାରତ ଅଛନ୍ତି, ପୁନଶ୍ଚ ଯେଉଁମାନେ ଭଗବାନଙ୍କୁ ସାଧାରଣ ମାନବ ଜ୍ଞାନ କରି ମାୟା କବଳିତ ହୋଇପଡ଼ିଛନ୍ତି, ସେମାନେ କଦାପି ବୁଝିପାରିବେ ନାହିଁ ଏ ଗୋପ ବାଳକ କି ପୁଣ୍ୟ କରିଛନ୍ତି ଯେ ଏମାନେ ଶୁଦ୍ଧ ସଖ୍ୟ ଭାବ ନେଇ ଭଗବାନଙ୍କ ସହିତ ସତତ କ୍ରୀଡ଼ାରତ ଅଛନ୍ତି। ତ୍ରଜ୍ୟା ଚୋପନିଷଦ୍ଭିଃ ଚ ସାଂଖ୍ୟ ଯୋଗୈ ଚ ସାତ୍ୱତୈ ଉପଗୀୟମାନ ମାହାତ୍ମ୍ୟଂ ହରିଂ ସା ମୁନିତା ଆତ୍ମଜନ। ଯଶୋଦାଙ୍କର ଶୁଦ୍ଧ ବାତ୍ସଲ୍ୟ ପ୍ରେମ। ମା ଯଶୋଦା କୃଷ୍ଣଙ୍କର ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କଲେ, ସେତେବେଳେ ସେ ବାସ୍ତବିକ ଆଶ୍ଚର୍ଯ୍ୟ ହେଇଗଲେ। ତଥାପି ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପୁଅ ବୋଲି ଭାବୁଥିଲେ, ଯାହାଙ୍କୁ କି ମହାତ୍ମା ମାନେ ଯଜ୍ଞରେ ପୂଜା କରୁଛନ୍ତି, ବିଶିଷ୍ଟ ସାଧୁସନ୍ଥମାନେ ଉପନିଷଦ ଆଦି ବୈଦିକ ଶାସ୍ତ୍ର ଅଧ୍ୟୟନ କରି ଯାହାଙ୍କର ମହାନତା ଉପଲବ୍ଧି କରୁଛନ୍ତି, ବିଶିଷ୍ଟ ସାଂଖ୍ୟ ଯୋଗୀ ଦାର୍ଶନିକ ଗଣ ଯାହାଙ୍କ ସମ୍ବନ୍ଧରେ ସାଂଖ୍ୟ ବିଶ୍ଳେଷଣ କରୁଛନ୍ତି, ବିଶିଷ୍ଟ ଯୋଗୀ ଗଣ ଯାହାଙ୍କୁ ସର୍ବବ୍ୟାପକ ପରମାତ୍ମା ବୋଲି ଜାଣୁଛନ୍ତି, ଯାହାଙ୍କୁ ଭକ୍ତମାନେ ପରମ ପୁରୁଷ ଭଗବାନ ବୋଲି ଗ୍ରହଣ କରୁଛନ୍ତି, ମା ଯଶୋଦା ତାଙ୍କୁ କହୁଛନ୍ତି ସେ ମୋ ପୁଅ। ନନ୍ଦ କିଂ ଅକରୋତ୍ ବ୍ରହ୍ମନ୍ ଶ୍ରେୟ ଏବ ମହୋଦୟ ଯଶୋଦା ବା ମହାଭାଗା ପପୌଚସ୍ୟାସ୍ତନଂ ହରି। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପଚାରୁଛନ୍ତି, ହେ ବ୍ରହ୍ମନ୍, ହରି ଯାହାଙ୍କର ସ୍ତନ୍ୟପାନ କରିଛନ୍ତି ସେ ଯଶୋଦା ଦେବୀ ନନ୍ଦ ମହାରାଜ ପୂର୍ବେ କି ତପସ୍ୟା କରିଥିଲେ ଏମାନେ ଭଗବାନଙ୍କ ପୁତ୍ର ରୂପେ ପାଇଲେ? ଏ କଥା ଏ ହେଉଛି କେବଳ ଶୁଦ୍ଧ ପ୍ରେମର କଥା, ଶୁଦ୍ଧ ପ୍ରେମର କଥା ଏସବୁ। ଯାହା ଏଠି ଆମର କହୁଥିଲେ ଯେ ଶୁଦ୍ଧ ପ୍ରେମରେ ବଶୀଭୂତ ହେଉଛନ୍ତି ଭକ୍ତିବଶ ମାଧବ ଭକ୍ତବଶ ଭଗବାନ ଯେ ଅଳ୍ପ ଦ୍ରବ୍ୟ ଦାସେও না দিলে বলে খায়, তার সাক্ষী ব্রাহ্মণের কুদ দ্বারকা। ସୁଦାମାଙ୍କର ଶୁଦ୍ଧ ସଖ୍ୟ ପ୍ରେମ, ସଖ୍ୟ ପ୍ରେମ। ଅକିଞ୍ଚନ ଭକ୍ତ ନିବେଦିତ ବସ୍ତୁ ଅତି ଆଦରରେ ଗ୍ରହଣ କରୁଛନ୍ତି। ଦଶମ ସ୍କନ୍ଧ ଭାଗବତ କୃଷ୍ଣ ସୁଦାମା ଉପାଖ୍ୟାନ। କିଂ ଉପାୟନ୍ମାନିତಂ ବ୍ରହ୍ମନ୍ ମେ ଭବତା ଗୃହାତ୍ ଅଣୁପ୍ୟୋପାହୃତಂ ଭକ୍ତୈ ପ୍ରେମ୍ନା ଭୁର୍ଯ୍ୟେବ ମେ ଭବେତ୍ ଭୁର୍ଯ୍ୟପ୍ୟ ଭକ୍ତୋପହୃତଂ ନ ମେ ତୋଷାୟ କଳ୍ପତେ। କୃଷ୍ଣ କହୁଛନ୍ତି, ହେ ବ୍ରହ୍ମନ, ସୁଦାମା ବିପ୍ର, ଆପଣ ଗୃହରୁ ମୋ ପାଇଁ କଣ ଆଣିଛନ୍ତି? ଭକ୍ତର ଉପହାର ଅଣୁମାତ୍ର ହେଲେ ସୁଦ୍ଧା ମୋ ପାଖରେ ତା ପ୍ରଚୁର, କିନ୍ତୁ ଅଭକ୍ତର ନିବେଦିତ ବସ୍ତୁ ପ୍ରଚୁର ହେଲେ ମୋର ସନ୍ତୋଷ ହୁଏ ନା। ଜବରଦସ୍ତି ଛଡ଼େଇକିରି ଦଉନାହାନ୍ତି, ଲାଜ ମାଡୁଛି, ଜବରଦସ୍ତି ଛଡ଼େଇକିରି ଖାଉଛନ୍ତି ସୁଦାମା। ଇତି ମୁଷ୍ଟିଂ ସକୃଜଗ୍ବା ଦ୍ୱିତୀୟାଂ ଜଗ୍ମମାଦଦେ ତାବତ୍ ଶ୍ରୀର୍ଜଗୃହେ ହସ୍ତಂ ତତ୍ପରା ପରମେଷ୍ଠି। ଭଗବାନ ଉପରେ ଭାବରେ କହି ଏକବାର ଏକ ମୁଷ୍ଟି ଭକ୍ଷଣ କରି ଦ୍ୱିତୀୟ ମୁଷ୍ଟି ଗ୍ରହଣ କରିବା ମାତ୍ରେ ପତିବ୍ରତା ରୁକ୍ମିଣୀ ଦେବୀ ତାଙ୍କ ହସ୍ତ ଧାରଣ କରି ପକାଇଲେ। ଏଇ ହେଉଛି ସବୁ ଭକ୍ତ ପ୍ରେମର କଥା। ତେଣୁ ସେଇ ଭକ୍ତ ପ୍ରେମରେ ବନ୍ଧା ହେଉଛି ଗୋପୀମାନଙ୍କର ଶୁଦ୍ଧ ପ୍ରେମ, ଯେଉଁମାନେ କି ଯାହା କହନ୍ତି ଗୃହ ଶୃଙ୍ଖଳା, ହଁ, ଦୁର୍ଜନ ଗୃହ ଶୃଙ୍ଖଳା ତ୍ୟାଗ କରିକରି ରାତି ଅଧରେ କୃଷ୍ଣଙ୍କର ବେଣୁସ୍ୱନ ଶ୍ରବଣ କରି ଅତି ମଧୁର ପଳେଇ ଯାଆନ୍ତି। ପତିସୁତାନ୍ୱୟ ଭ୍ରାତୃବାନ୍ଧବାନ ଅତି ବିଲଙ୍ଘ୍ୟତେ ଅନ୍ତ୍ୟଚ୍ୟୁତାଗତା ଗତି ବିଦସ୍ତବଦ୍ ଗୀତ ମୋହିତା ଗୀତବ ଯୋଷିତ କସ୍ତ୍ୟଜନ୍ୟସି। ହେ ଅଚ୍ୟୁତ, ଆମମାନେ ପତି, ଆତ୍ମୀୟ ସ୍ୱଜନ, ପୁତ୍ର, ଭ୍ରାତା, ବନ୍ଧୁଜନମାନଙ୍କୁ ଅତିକ୍ରମ କରି ଆପଣଙ୍କ ନିକଟକୁ ଆସିଛୁ। ତୁମେ ଏପରି କପଟି, ତୁମେ କଣ ଆମମାନଙ୍କର ଆସିବାର କାରଣ ଜାଣିପାରୁନା? ଆମମାନେ ତୁମର ଉଚ୍ଚ ବେଣୁ ଗୀତରେ ମୋହିତ ହେଇ ଆସିଛୁ। ଏସବୁ ଜାଣି ସୁଦ୍ଧା ରାତ୍ରି କାଳରେ ଆମ ପରି ସ୍ତ୍ରୀମାନଙ୍କୁ କିଏ ପରିତ୍ୟାଗ କରେ? ଗୋପୀମାନଙ୍କ ଶୁଦ୍ଧ ପ୍ରେମ, ସେ ପ୍ରେମରେ ସେ ବାନ୍ଧି ହେଇଯାଉଛନ୍ତି, ଋଣୀ ହେଇଯାଉଛନ୍ତି।